ତ ଆମେ ରକ୍ତରେ ହୋଲି ଖେଳି ଦେଇଛୁ ଅଲରେଡ଼ି, ବଟ୍ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଭେଟି ରହିଛି ଯେ ଆପଣମାନଙ୍କୁ ରକ୍ତରେ ହୋଲି ଖେଳିବା ଦରକାର ନାହିଁ କି କେବେ ବି ଖେଳିବେନି। ଏଇଟା ହିଁ ଫିଲ୍ମରେ ମେସେଜ୍ ଅଛି।
ମୁଁ ଯଦି ଘମାଘୋଟରେ ଏତିକି ଆପଣଙ୍କୁ ନୂଆ ଜିନିଷ ମିଳିବ, ଗୋଟେ raw kind of action sequence ମିଳିବ ଆପଣଙ୍କୁ, ଯେଉଁ ବିନା ରୋପିଂ ହଉ କି ବିନା ବଡି ଡବଲରେ ହଉ, ଆପଣଙ୍କୁ ଲାଗିବ ଯେ ରିଏଲ୍ ଗୋଟେ କ୍ୟାରେକ୍ଟରଟେ ଯଦି ସେ ଜାଗାରେ ଫସିକି ଅଛି, ସିଏ କେମିତି ବଞ୍ଚିକି ବାହାରିବ, ସେମିତି ଲାଗିବ ସେ।
ଗୋଟିଏ କାହାଣୀର ପାଞ୍ଚଟି ଡେଷ୍ଟିନେସନ୍। ତ ଏଣ୍ଡରେ ଗୋଟେ ବହୁତ ସୁନ୍ଦର ମେସେଜ ଦେଇଛନ୍ତି ଆମର ଯିଏ ନିର୍ଦ୍ଦେଶକ। ସୋ ଏଇଟା ହେଉଛି ତାର USP। ଆଉ ବହୁତ ଗୁଡ଼ାଏ କାଷ୍ଟ ଆମେ ଏଥିରେ, ଯେଉଁମାନେ ନୂଆ ନୂଆ ଏବେ ଆମେ ଆସିଛୁ ଇଣ୍ଡଷ୍ଟ୍ରିକୁ, ଆମର 1000% ଏଫର୍ଟସ୍ ଦେଇଛୁ, ଯେଉଁଟା ଲୋକଙ୍କୁ ନିଶ୍ଚୟ ଏଣ୍ଟରଟେନ୍ ହେବେ ହଲ୍ ଭିତରେ ଆଉ ଭଲ ଲାଗିବ।
ଘମାଘୋଟ ଯେମିତି ଟାଇଟେଲ୍, ଘମାଘୋଟ ମାନେ ଘମାଘୋଟ ଲଢ଼େଇ। ତ ରକ୍ତ ବି ବୋହିଛି, ଆମେ ଦେଖିସାରିଛନ୍ତି ରକ୍ତ ବୋହିଛି, ବହୁତ ଖଣ୍ଡିଆ ଖାବରା ହେଇଛି। ତ ଆମେ ରକ୍ତରେ ହୋଲି ଖେଳି ଦେଇଛୁ ଅଲରେଡ଼ି, ବଟ୍ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଭେଟି ରହିଛି ଯେ ଆପଣମାନଙ୍କୁ ରକ୍ତରେ ହୋଲି ଖେଳିବା ଦରକାର ନାହିଁ କି କେବେ ବି ଖେଳିବେନି। ଏଇଟା ହିଁ ଫିଲ୍ମରେ ମେସେଜ୍ ଅଛି। ତ ଆପଣମାନେ ନର୍ମାଲି ଯେମିତି ଆମେ ହୋଲି ଖେଳୁ ଅବିରରେ, ସେଫଲି ଆନିମଲକୁ ଟିକେ ଦୂରେଇ ରଖି ଖେଳନ୍ତୁ ହୋଲି। ଆଣ୍ଡ ଏଇ ଫିଲ୍ମଟା ଯେମିତି ଆପଣମାନେ ସବୁବେଳେ କହି ଆସୁଥିଲେ ଆଗରୁ କି ଅଲିଉଡ଼ ଇଣ୍ଡଷ୍ଟ୍ରି କାହିଁ ଆଗକୁ ବଢ଼ୁନି, ସେଇ ଜିନିଷ ଦେଖୁନି, ତ ଆମେ ଧୀରେ ଧୀରେ ଗୋଟେ ଫ୍ରେଶ୍ ଜିନିଷ ଆଣୁଛୁ ଆପଣମାନଙ୍କ ପାଇଁ। ଯେମିତି ବହୁତ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଫିଲ୍ମ ଆସି ସାରିଲାଣି, ଦମନ, କର୍ମ ଆଣ୍ଡ ପାୱାର, ବହୁତ ସାରା ଭଲ ଭଲ ଫିଲ୍ମ ଆସି ସାରିଲାଣି, ପ୍ରତୀକ୍ଷା। ତ ଏଇଟା ଗୋଟେ ତାଠୁ ଆଉ ଟିକେ ଆଗ ଷ୍ଟେପ୍ର ମୁଭି। ତ ଆମେ ଚାହୁଁଛୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଆଗକୁ ନେବା ପାଇଁ। ଆମ ୟଙ୍ଗଷ୍ଟରଙ୍କ ହାତରେ ଯାହା ବି ଅଛି, ରାଜାଟି ସ୍ପେଶାଲି ତାଙ୍କର ଭିଜନ୍ ବହୁତ ହି high, and thanks to Kaushik Das sir and Ram sir କି ଆମ ଉପରେ ସେତିକି ବିଲିଭ୍ ଆଣ୍ଡ ଫେଥ୍ କଲେ ବୋଲି ଯେ ୟଙ୍ଗଷ୍ଟର୍ସକୁ ମାନଙ୍କୁ ନେଇକି ଯେତିକି ଭଲ ପାଇବା ଆପଣ ମୋବାଇଲ ସ୍କ୍ରିନ୍ରେ ଦେଉଛନ୍ତି, ସେତିକି ଭଲ ପାଇବା ଯଦି ଆମକୁ ଥିଏଟର୍ସରେ ମିଳିବ, ତାହେଲେ ଡେଫିନେଟଲି ମୁଁ କହୁଛି ଆମେ ନେକ୍ସଟ ପିଢ଼ି ହେଇକି ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିର ବାହାରିବୁ ଆଣ୍ଡ ଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବୁ। କାରଣ ଆମମାନଙ୍କ ନିୟତ ସଫା ଅଛି, କ୍ଲିୟର ଅଛି। ଆମେ ଚାହୁଁ କେବଳ ଅଲିଉଡ଼ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଉ, ଏଇଟା ହିଁ ଆମ ମୋଟୋ। ଆଣ୍ଡ ଏଇ ଫିଲ୍ମ ଥ୍ରୁରେ ଆମେ ଚେଷ୍ଟା ହିଁ କରିଛୁ ଯେ ଆପଣମାନଙ୍କ ପାଖକୁ କିଛି ଫ୍ରେଶ୍, ଯେମିତିକି ମାନେ ଆପଣ କହିପାରିବେ କି ଫିଲ୍ମ ମେକିଂ ହଉ, ଷ୍ଟୋରି ହଉ, କିଛି ଜିନିଷ ଫ୍ରେଶ୍ ଆପଣମାନଙ୍କ ପାଖକୁ ଯାଉଛି। ବାସ୍ ଯେମିତି ଭଲ ପାଇବା ଆଶୀର୍ବାଦ ସବୁ ଫିଲ୍ମକୁ ଦେଇ ଆସିଥିଲେ, ଥରେ ଆମ ଉପରେ ଟ୍ରଷ୍ଟ କରି ଦେଖନ୍ତୁ ଆଣ୍ଡ ଥରେ ଥିଏଟରକୁ ଆସନ୍ତୁ। ଆମକୁ ଆଗକୁ ନେବାକୁ ହେଲେ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନେବାକୁ ହେଲେ ଆପଣଙ୍କ ସହାୟତା ବିନା କିଛି ହେଇପାରିବନି। ଆମେ ଯେତେ କହିଲେ ବି ଆମେ ହାର୍ଡ଼ୱାର୍କ କରିଛୁ, ଆମେ ଏମିତି କରିଛୁ, ଆମର ଖଣ୍ଡିଆ ହେଇଛି, ଆମେ ହେଇଛି, କିଛି ଫ୍ରେଶ୍ ଆଣିଛୁ, ଥରେ ଆପଣ ଆସି ଦେଖି ସାରିଲା ପରେ ଆପଣମାନେ ନିଜେ ବୁଝିଯିବେ ଯେ କେତେ ହାର୍ଡ଼ୱାର୍କ ସମସ୍ତେ କରିଛନ୍ତି ଆଣ୍ଡ କେତେ ଡେଡିକେଟେଡ଼ଲି ଲାଗିଛନ୍ତି। ତ ଯଦି କେଉଁ ଜାଗାରେ ଇମୋସନ୍, ନିୟତ, ଡେଡିକେସନ୍ ଅଛି, ତ ସେ ଜାଗା ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ସୋ ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦରେ ରହିଲୁ। କାଲି ଫିଲ୍ମ ରିଲିଜ୍ ହେଉଛି, ମାନେ 13 ମାର୍ଚ୍ଚରେ। ତ ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଥରେ ଆମମାନଙ୍କୁ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ନିହାତି ଦିଅନ୍ତୁ।
18 ନୁହେଁ, ପ୍ଲସ୍, 18 ପ୍ଲସ୍, ମୋର ଓଭର ଦ୍ୟାନ୍।
ଆମେ ଯାହା କ୍ରିଉ ଦେଖୁଛୁ, 200ରୁ ଅଧିକ ଲୋକ କାମ କରିଛନ୍ତି ଏବଂ ପ୍ରଥମ ଥର ଓଡ଼ିଆରେ ଇଏ ଗୋଟେ ପ୍ରଥମ।
ହଁ। ଅଧିକ ହେବେ, ଅଧିକ ହେବେ। କ୍ଲାଇମାକ୍ସରେ ଆମର ଆରାଉଣ୍ଡ 700, 600, 700 ଲୋକ ଥିଲେ, କାରଣ ଆର୍ଟିଷ୍ଟ, ଜୁନିୟର ଆର୍ଟିଷ୍ଟ ମିଶେଇକି 500 ଥିଲେ, ଟେକ୍ନିସିଆନ୍ 100 ପ୍ଲସ୍ ଥିଲେ, 600 ପ୍ଲସ୍ ଲୋକ ଥିଲେ।
ଆଚ୍ଛା, ଆଗେ ୟଙ୍ଗଷ୍ଟର ମାନଙ୍କୁ ଏକାଠି କରି କାହାଣୀ ଚୁଜ୍ କଲେ ନା କାହାଣୀ ଚୁଜ୍ କରି ସାରିଲା ପରେ?
ନା, ପ୍ରଥମ କ୍ୱେଶ୍ଚିନ୍ ଆଗ କାଷ୍ଟିଂ ଲକ୍ ହେଲେ, ତାପରେ କାହାଣୀ ଚୁଜ୍ ହେଲା। ତ କାହାଣୀ ଆମର ଆକ୍ସନ୍ କରିବାର ଥିଲା, ମାଇଣ୍ଡ ସେଟ୍ ଆରମ୍ଭରୁ ଥିଲା ଯେ ଆକ୍ସନ୍ ଫିଲ୍ମ ହିଁ କରିବା। ଆଉ ଆମେ ଯେତେବେଳେ କାଷ୍ଟିଂ ଲକ୍ କଲୁ, ତାପରେ ଆମେ କାହାଣୀ ଖଞ୍ଜିଲୁ।
ଘମାଘୋଟରେ କଣ ଏମିତି ନୂଆ ଛୁଙ୍କ ଦେଇଛନ୍ତି, କାହିଁକି ଲୋକ ପସନ୍ଦ କରିବେ?
ମୁଁ ଯଦି ଘମାଘୋଟରେ ଏତିକି ଆପଣଙ୍କୁ ନୂଆ ଜିନିଷ ମିଳିବ, ଗୋଟେ raw kind of action sequence ମିଳିବ ଆପଣଙ୍କୁ, ଯେଉଁ ବିନା ରୋପିଂ ହଉ କି ବିନା ବଡି ଡବଲରେ ହଉ, ଆପଣଙ୍କୁ ଲାଗିବ ଯେ ରିଏଲ୍ ଗୋଟେ କ୍ୟାରେକ୍ଟରଟେ ଯଦି ସେ ଜାଗାରେ ଫସିକି ଅଛି, ସିଏ କେମିତି ବଞ୍ଚିକି ବାହାରିବ, ସେମିତି ଲାଗିବ। ସେଇଭଳିଆ ଜିନିଷଟା ସେଇଟା ନୂଆ ଦେଖାଯିବ। ଆଉ ଏଥିରେ ନୁହେଁ କି ବହୁତ ଗୋଟେ ମେସେଜ୍ ଅଛି ଫିଲ୍ମର କ୍ଲାଇମାକ୍ସରେ, ଯେଉଁଟା ମୁଁ କହିବାକୁ ଚାହିଁବିନି ଏବେଠୁ। ସେଥିରେ ଗୋଟେ ଆମେ ମେସେଜ୍ ଦେଇଛୁ ଯେ ଗୋଟେ ୱାର୍ ସବୁ ସମାଧାନ ନଥାଏ, ଗୋଟେ ୱାର୍ ସମସ୍ତଙ୍କଠୁ କିଛି ନେଇଯାଏ, ଆପଣଙ୍କଠୁ କିଛି ନା କିଛି ଆପଣ ହରାନ୍ତି। ସେଇଟା ହେଉଛି ଫିଲ୍ମର ମେସେଜ୍।
ଘମାଘୋଟରେ ମୁଁ ମାରପିଟ କରୁଛି, ଯିଏ ଭୁଲ ବାଟରେ ଅଛି ତାକୁ ଶିକ୍ଷା ଦେଉଛି ଆଉ ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଛି।
ରିଅଲର ସୁଧାର ଥିଲା, ରିଅଲରେ କିନ୍ତୁ ଘମାଘୋଟ।
ହଁ, କାହାଣୀ ଅନୁଯାୟୀ ଚରିତ୍ରକୁ ପରିବର୍ତ୍ତନ କରିବାକୁ ପଡ଼େ ଆଜ୍ଞା।
ସବୁ ଫିଲ୍ମର ଗୋଟେ ସ୍ୱତନ୍ତ୍ର USP ଥାଏ, ଏଥିରେ ଘମାଘୋଟରେ ପୁଣି ବିଭାସ ଅଛନ୍ତି, କ'ଣ ଲାଗୁଛି, ଲୋକମାନେ କାହିଁକି ଦେଖିବାକୁ ଆସିବେ?
ଏଥିପାଇଁ ଦେଖିବାକୁ ଆସିବେ, ଆମର ମେନ୍ ହେଉଛି ଆମର ଯେଉଁ କାହାଣୀଟି, ଆମ ଯିଏ ଆମ ଡାଇରେକ୍ଟର ଅଛନ୍ତି ରାଜାଟି, ତାଙ୍କର ଗୋଟେ ପ୍ରତ୍ୟେକ କାମରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସେ ବନେଇଛନ୍ତି। ତ ତା ଭିତରେ ସେ ଯେଉଁ କାହାଣୀଟିକୁ ନେଇଛନ୍ତି, ଇଏ ଆଗରୁ ଯେମିତି କାହାଣୀ ଥିଲା ଇଏ ସେମିତି କାହାଣୀ ନୁହେଁ, ଇଏ ଗୋଟେ ଭିନ୍ନ ଧରଣର କାହାଣୀ। ଗୋଟିଏ କାହାଣୀର ପାଞ୍ଚଟି ଡେଷ୍ଟିନେସନ୍। ତ ଏଣ୍ଡରେ ଗୋଟେ ବହୁତ ସୁନ୍ଦର ମେସେଜ ଦେଇଛନ୍ତି ଆମର ଯିଏ ନିର୍ଦ୍ଦେଶକ। ସୋ ଏଇଟା ହେଉଛି ତାର USP। ଆଉ ବହୁତ ଗୁଡ଼ାଏ କାଷ୍ଟ ଆମେ ଏଥିରେ, ଯେଉଁମାନେ ନୂଆ ନୂଆ ଏବେ ଆମେ ଆସିଛୁ ଇଣ୍ଡଷ୍ଟ୍ରିକୁ, ଆମର 1000% ଏଫର୍ଟସ୍ ଦେଇଛୁ, ଯେଉଁଟା ଲୋକଙ୍କୁ ନିଶ୍ଚୟ ଏଣ୍ଟରଟେନ୍ ହେବେ ହଲ୍ ଭିତରେ ଆଉ ଭଲ ଲାଗିବ।
ଘମାଘୋଟ ପାଇଁ କ'ଣ ପରିଶ୍ରମ କରୁଛନ୍ତି, ନିଜକୁ କ'ଣ ଚେଞ୍ଜ?
ଆମେ ଗୋଟେ ମାସ ଫାଇଟ୍ ଟ୍ରେନିଂ ନେଇଛୁ ରିଏଲ୍ ଜିମ୍ନାଷ୍ଟିକ୍ ସେଣ୍ଟରରେ, ରିଏଲ୍ ସେଫ୍ଟି ଇକ୍ୱିପମେଣ୍ଟ ସହିତ ଆମେ ଫାଇଟ୍ ଟ୍ରେନିଂ ନେଇଛୁ। ଯେ ଆମର ଫାଇଟ୍ ଡିରେକ୍ଟର ଥିଲେ ଆଇମନ୍। ଆଉ ଆମ ଫାଇଟ୍କୁ ପ୍ରପରଲି କୋରିଓଗ୍ରାଫି କରିଥିଲୁ। ଆମ ସ୍କ୍ରିପ୍ଟ ପାଇଁ ଆମେ ପ୍ରପରଲି କୁହନ୍ତି ଯେମିତି ପ୍ରି ପ୍ରଡକ୍ସନ୍ ବା ୱାର୍କସପ୍ ଆମେ କରିଥିଲୁ ଭଲସେ। ସୋ ଆମ ପ୍ରି ପ୍ରଡକ୍ସନ୍ ବହୁତ ଷ୍ଟ୍ରଙ୍ଗ ଥିଲା। ତ ଆମେ ଗୋଟେ ମାସେ 2 ମାସ ପ୍ରିପାରେସନ୍ କରିଥିଲୁ ଏ ଫିଲ୍ମ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୋର ନାଁ ଜୟଶ୍ରୀ, ମୋର କ୍ୟାରେକ୍ଟର ନାଁ ହେଉଛି ମାମୁନି। ଆଉ ମାମୁନି ଘମାଘୋଟ ଫିଲ୍ମରେ ପୁରା ଘମାଘୋଟ କରିଛି। ଯେମିତି ଆମେ କହୁ ଏକ ନାରୀ ସବ୍ ପେ ଭାରି।